Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆମର ସମ୍ପୂର୍ଣ୍ଣ କମ୍ପ୍ୟୁଟର କ୍ଲାସ୍ର କ୍ଲାସ୍ ନମ୍ବର 10, ଫାୟାରମେନ୍ ଜୁନିୟର ଟିଚରର ଆପଣମାନଙ୍କର 20,000 ଭେକେନ୍ସି, OSSSCର ଏକ୍ଜାମ୍, ତା ସହିତ ଆପଣମାନଙ୍କର OPSCର ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମିନେସନ୍ ଆସୁଛି, ତାର ପ୍ରାୟତଃ ଆପଣମାନେ ଦେଖିସାରିଥିବେ। ତ ୱିଦିନ୍ 10 ଡେଜ୍ ଭିତରେ ଆପଣମାନଙ୍କର ଏକ୍ଜାମ୍ର ନୋଟିଫିକେସନ୍ ଆସିଯିବ। ଆଜି ଆସିଯାଇଛି ତାର ରିଜେକ୍ଟେଡ୍ ଲିଷ୍ଟ। ସୋ OPSC ଟିକେ ସ୍ପିଡ୍ ଅପ୍ କରିବ ପ୍ରୋସେସଟି। ସୋ ସେଇ ଅନୁସାରେ ଆପଣଙ୍କ ପ୍ରିପାରେସନ୍ଟା ହାର୍ଡ଼ ରହିବା ଦରକାର, ନହେଲେ ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରିବା ଟିକେ ହାର୍ଡ଼ ହେଇଯିବ। ଆପଣଙ୍କ ପ୍ରିପାରେସନ୍ ଏମିତି ଲେଭେଲରେ କରନ୍ତୁ ଯେମିତି ଆପଣମାନେ ପ୍ରତ୍ୟେକ ଏକ୍ଜାମ୍ରେ 90% ଟାର୍ଗେଟ୍ ରଖିକି ଚାଲନ୍ତୁ। Because ଆମର ପରୀକ୍ଷା ଗୁଡ଼ାରେ ଓଡ଼ିଶାରେ ଦେଖନ୍ତୁ, ସବୁ ବ୍ରିଲିଏଣ୍ଟ ଛୁଆ ଅଛନ୍ତି। ସମସ୍ତେ ଇଜି ଲେବୁଲ୍ କ୍ୱେଶ୍ଚନ୍ ପାଇଁ, ପର୍ଟିକୁଲାରଲି ଇଜି ଲେବୁଲ୍ କ୍ୱେଶ୍ଚନ୍ ପାଇଁ ସମସ୍ତେ ପଢ଼ୁଛନ୍ତି। ସେଥିପାଇଁ କମ୍ପିଟିସନ୍ ଟିକେ ହାର୍ଡ଼ ହେଉଛି। ତାପରେ କ'ଣ ହେଉଛି, ଆଜିକାଲିର ପିଲା ସମସ୍ତଙ୍କ ଘରେ ସମସ୍ତେ କହୁଛନ୍ତି ଯେ ପିଲା କେତେ ପରସେଣ୍ଟ ରଖୁଛୁ। ସେଇ ମାଇଣ୍ଡ ସେଟଅପ୍ଟା ଯେଉଁ ପିଲାମାନଙ୍କର ରହୁଛି, ଯେଉଁଥିପାଇଁ ସେମାନେ 85 to 90% ପିଲା ସ୍କୋର କରିଦେଉଛନ୍ତି। କେଉଁ ପିଲା? ଯେଉଁମାନେ ଫ୍ରେଶ୍ ପାସ୍ ଆଉଟ୍ ହେଉଛନ୍ତି। ତ ଯେଉଁମାନେ ଫ୍ରେଶ୍ ପାସ୍ ଆଉଟ୍ ହେଉଛନ୍ତି, ତାଙ୍କର ମାଇଣ୍ଡ ସାର୍ପ ଅଛି, ତ ଡେଫିନେଟଲି ତାଙ୍କର ମାର୍କ ରହିବ ଅଧିକ। ଯେଉଁମାନେ ଟିକିଏ ଏଜ୍ ହେଇଯାଇଛି 27, 30 ପର୍ଯ୍ୟନ୍ତ, ତ ସେମାନଙ୍କ ପାଇଁ ଅଧିକ ଏଫର୍ଟ ଦେବାକୁ ପଡ଼ିବ ଗୋଟେ ଜବ୍ ପାଇବା ପାଇଁ। ଠିକ୍ ଅଛି? ତ ସେଇ ଏଫର୍ଟଟାକୁ ମୁଁ କମ୍ କରିବା ପାଇଁ ଆପଣମାନଙ୍କ ପାଇଁ ଯେଉଁଟା ଆପଣମାନଙ୍କର ଏକ୍ଜାମ୍ରେ ଏଇ ପ୍ରଶ୍ନ ସବୁ ଦେଖିବାକୁ ମିଳିବ, ସେଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଡେଫିନେଟଲି ଆସିବ ବୋଲି ମୁଁ ଭାବୁଛି। ଆମକୁ ଡେଲି ଆମେ କ୍ଲାସ୍ରେ କ'ଣ କରୁଛେ? ଥିଓରି ସହିତ କିଛିଟା ମଗଅପ୍ କରିକି ଆମେ MCQ practice କରୁଛେ, ଯେଉଁଟାକୁ ଆପଣମାନଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବ। କିଛିଟା ନୂଆ ପ୍ରଶ୍ନ ଯେଉଁଟା ଆମେ ଇନକ୍ଲୁଡ଼ କରୁଛେ, ଯେଉଁଟା ଆପଣମାନେ ଏକ୍ଜାମ୍ରେ ଡେଫିନେଟଲି ପାଇବେ ବୋଲି ଆଶା କରୁଛି। କାହିଁକିନା ଏଇସବୁ ପ୍ରଶ୍ନ ଆଜି ନୂଆ କିଛି ଶିଖିବେ, କିଛି ପୁରୁଣା କ୍ୱେଶ୍ଚନ୍ ଆମେ ଆପଣମାନେ ପଢ଼ିଥିବେ କେବେ, ସେଗୁଡ଼ାକ ରିଭାଇଜ୍ ହେଇଯିବ। ଏଇସବୁକୁ ଫୋକସ୍ କରିକି ଆଜିର କ୍ଲାସ୍ଟି କମ୍ପ୍ୟୁଟର ଟେଷ୍ଟ ନମ୍ବର 5। ସୋ ଏମିତି ପ୍ରଶ୍ନ ସିଓର ସର୍ଟ ଆସିବ ଆପଣମାନଙ୍କର ଏକ୍ଜାମ୍ରେ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ। ତ ଆପଣମାନଙ୍କ ପାଇଁ ବେନିଫିସିଆଲ ରହିବ କ୍ଲାସ୍ଟି। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ। Thank you for watching. ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ପିଲାମାନେ? ଆଜି ପଢ଼ିବା ଆମେ ଟୋଟାଲି 25ଟି MCQ discussion କରିବା। ତା ସହିତ କ'ଣ ନ୍ୟୁ ଜିନିଷ ଅଛି, ତା ଉପରେ ଆମେ ଟିକେ ଥିଓରିର ଆମେ ଆପଣମାନଙ୍କ ପାଇଁ ନୂଆ ଜିନିଷ ନେଇକି ଆସିଛେ। ତ ପ୍ରଥମ କ୍ୱେଶ୍ଚନ୍ର ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି, What is meant by the term RAM? ରାମ୍ର ମିନିଂଟା କ'ଣ ପିଲାମାନେ? ରାମ୍ ମାନେ କ'ଣ? ରାମ୍ ମାନେ ହେଉଛି RAM, Ram ମାନେ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। କ'ଣ ନା ରାଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ଟା କ'ଣ କରେ? ରାଣ୍ଡମଲି ଆକ୍ସେସ୍ କରିପାରେ, ଯେଉଁଟା ଆମ ସର୍ଚ୍ଚିଂ କରିବାର କ୍ୱିକ୍ ସ୍ପିଡ୍ କରି ଏନହାନ୍ସ କରିପାରେ। ଯେଉଁ ମୋବାଇଲର, ଯେଉଁ ଲ୍ୟାପଟପ୍ର ରାମ୍ ଅଧିକ ଥାଏ, ଦେଖିଥିବେ 8 GB RAM, 12 GB RAM, 6 GB RAM, 4 GB RAM, ସେତିକି ଫାଷ୍ଟ ହେଇଯାଏ। ସପୋଜ ମୋ ପାଖରେ ଅଛି 4 GB ରାମ୍ର ମୋବାଇଲଟି, ତ ତା ସହିତ କମ୍ପାରିଜନ୍ କରିବି ମୋର ସାଙ୍ଗଟି ଅଛି, ସାଙ୍ଗର ମୋବାଇଲଟି ଅଛି 12 ଜିବିର। ତ ଆଜିକାଲି ପିଲାମାନେ 12 ଜିବିର ମୋବାଇଲ ଆସିଲେ ଦେଖିବେ 12 ଜିବିର ମୋବାଇଲଟି କେତେ ଫାଷ୍ଟ ଚାଲିଥାଏ। ତ ଦେଖିବେ ଏଇ ଯେଉଁ ଫାଷ୍ଟ ହେଉଛି, ସେଇଟା ରିଜନ୍ କ'ଣ ନା ସେଇଟା ହେଉଛି କେବଳ ରାମ୍ ପାଇଁ। ତ ରାମ୍ କ'ଣ କରିପାରେ, ରାମ୍ ଆକ୍ଚୁଆଲି କ'ଣ କରିପାରେ, ସେଇ ତାର କ୍ୱେଶ୍ଚନଟା ହେଉଛି ଏଇଟା। ତ ଏଇଠି ଆମର ମାଇଣ୍ଡଫୁଲି ଜାଣିବାର ଅଛି ଯେ ରାମ୍ ଦ୍ୱାରା କ'ଣ ହେଇପାରେ, ସେ ପଢ଼ି ବି ପାରିବ, ଲେଖି ବି ପାରିବ। ସେଥିପାଇଁ କ'ଣ ନା ସ୍ପିଡ୍ ପ୍ରୋସେସିଂ ହେଇପାରୁଛି। ତ ଏଇଠି ଦେଖିବ ଫାର୍ଷ୍ଟ ଅପସନ୍ରେ memory which can only be read. ଦେଖନ୍ତୁ, ଆମେ ଯେଉଁ ଡେଲି ଡେଲି ଲାଇଫ୍ରେ ଆମେ ୟୁଜ୍ କରୁଛେ ନା, ସେଇ ଜିନିଷକୁ ଆମେ ଯଦି ମାଇଣ୍ଡଫୁଲି ବି ଯଦି ଅପସନ୍କୁ ଘାଣ୍ଟିବା, ତାହେଲେ ଡେଫିନେଟଲି ଏକ୍ଜାମ୍ରେ କ୍ରାକ୍ କରିକି ଆସିଯିବା। ସବୁ ଜିନିଷ ତ ଆମେ ପଢ଼ିଥିଲେ ମଧ୍ୟ ଏକ୍ଜାମ୍ର ଲାଙ୍ଗୁଏଜରେ ଆମେ ଭୁଲ କରିକି ଆସିଯାଉ। କିନ୍ତୁ ଆମେ ମାଇଣ୍ଡରେ ଦେଖନ୍ତୁ, ରାମ୍ଟା କ'ଣ କରିବ ନା ସ୍ପିଡ୍ କରୁଛି। ତ ସ୍ପିଡ୍ କେଉଁଥିରେ ହେବ? ପଢ଼ିବାରେ ମଧ୍ୟ, ଲେଖିବାରେ ମଧ୍ୟ ସ୍ପିଡ୍ଟା ଆସିବ। ତ ଆମେ ଦେଖିବା, ଓନ୍ଲି ରିଡ୍ କଥା କହିଛି, ଭୁଲ ହେଇଯିବ। ଏଇଠି ଦେଇଛି both read and written, yes, obviously this one is the answer. ଆଉ ଦେଖିବା, memory which is used for permanent storage, ନା। Memory can only be written, ନା। ଇଏ କ'ଣ କରେ ନା ରିଡ୍ ଆଣ୍ଡ ରାଇଟ୍ ବୋଥକୁ ଆକ୍ସେସ୍ କରିପାରେ, ସ୍ପିଡ୍ କରେ, କୌଣସି ଜିନିଷର ପ୍ରୋସେସିଂଟା ସ୍ପିଡ୍ କରିଦିଏ। ସେଥିପାଇଁ so option number B is the correct answer. Moving to question number 2. ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ କହୁଛି? Magnetic tape can serve as dash. Magnetic ଟେପ୍ଟା କ'ଣ ବୋଲି ଆମେ ଜାଣିବା। ମ୍ୟାଗ୍ନେଟିକ୍ ଟେପ୍ଟା ହେଉଛି ପିଲାମାନେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ୟେସ୍, ବିଲକୁଲ ଠିକ୍ କଥା।
ଆଉଟପୁଟ୍ ମିଡ଼ିଆ, ହଁ, ସେଇଟା ଆଉଟପୁଟ୍ରେ ମଧ୍ୟ ଏବଂ ଇନପୁଟ୍। ଯଦି ଆମେ ତାକୁ ଗୋଟେ ମ୍ୟାଗ୍ନେଟିକ୍ ଟେପ୍କୁ ଆମେ କ'ଣ କଲେ, ତାକୁ ଆଣିକି ଆମେ ୟୁଜ୍ କରିସାରିଲା ପରେ, ରାଇଟ୍ କରିସାରିଲା ପରେ, ରିଡ୍ କରିସାରିଲା ପରେ ଆମେ କ'ଣ କରିପାରିବେ? ଲେଖି ସାରିଲେ, ତାକୁ ରାଇଟିଂ କରିସାରିଲେ, ତାପରେ ଆମେ ତାକୁ ଡିସ୍କଟାକୁ ଇନପୁଟ୍ କରିକି ଆମେ ତାକୁ ଆକ୍ସେସ୍ କରିପାରୁଛୁ ଫାଇଲ୍ ଗୁଡ଼ାକ। ୟେସ୍, ଇନପୁଟ୍ ମଧ୍ୟ କରିପାରୁଛୁ। ସେକେଣ୍ଡାରୀ ଷ୍ଟୋରେଜ୍ ତ ଅଟେ, ଆଉଟପୁଟ୍ ମଧ୍ୟ କରିପାରୁଛୁ। ତାକୁ ଆମେ ସେଭ୍ କରିକି ଇନପୁଟ୍ ମଧ୍ୟ ତାକୁ ଏଗେନ୍ ୟୁଜ୍ କରିପାରୁଛୁ। So this is input media. So all of the above. କେହି ଖାଲି ଡାଇରେକ୍ଟଲି ଯେଉଁମାନେ ପିଲାମାନେ ଖାଲି କ୍ୱେଶ୍ଚନ୍ ଅପସନ୍ ଦେଖିବେନି, ଡାଇରେକ୍ଟଲି ସେକେଣ୍ଡାରୀ ଷ୍ଟୋରେଜ୍ କରିକି ପଳେଇ ଆସିବେ, ଭୁଲ ହେଇଯିବ। ଏଇଠି ପିଲାମାନେ ଭୁଲ କରିକି ପଳେଇ ଆସିବ। ସୋ ମାଇଣ୍ଡଫୁଲି ଅପସନ୍କୁ ଚେକ୍ କରିବେ, ଆନ୍ସର୍ ଦେବେ। ସୋ ଆମେ କ'ଣ ଟିକେ ମେମୋରି ୟୁନିଟ୍ ବିଷୟରେ ଟିକେ ଜାଣିଦେବା। ମେମୋରି ୟୁନିଟ୍ରେ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ହେଉଛି ସେକେଣ୍ଡାରୀ। ପ୍ରାଇମେରୀରେ କ'ଣ କ'ଣ ଆସେ? ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ଗୋଟେ ହେଉଛି ପ୍ରାଇମେରୀରେ କ'ଣ ଆସେ? ରମ୍, ଯେଉଁଟା କୁହାଯାଏ read only memory. Secondary memory ଯେତେବେଳେ ଆସିଯିବ, ଫ୍ଲପି ଡିସ୍କ, କମ୍ପାକ୍ଟ ଡିସ୍କ, ଏଟା ଆପଣଙ୍କର ଡିଜିଟାଲ ଭର୍ସାଟାଇଲ୍ ଡିସ୍କ, DVD, ତାପରେ ହାର୍ଡ ଡିସ୍କ। ଏତିକି ଜିନିଷ ହେଉଛି ଆପଣମାନଙ୍କର ଡିସ୍କ ଉପରେ। Moving on to question number 3. Question number 3 କ'ଣ ରହିଲା ଦେଖନ୍ତୁ। Personal computer use a number of chips mounted on a main circuit board. ଗୋଟେ ମେନ୍ ସର୍କିଟ୍ ବୋର୍ଡ, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, ମେନ୍ ସର୍କିଟ୍ ବୋର୍ଡ ଥାଏ। What is the common name of such board? ଦେଖନ୍ତୁ, ଯେତେବେଳେ ଲ୍ୟାପଟପ୍ଟା ଆମର ଯେତେବେଳେ ଦେଖିବ, ପିସିଟା ଯେତେବେଳେ ଖୋଲିବ, ତାର ଏଇ ଯେଉଁ ଆମର ନମ୍ବର ବୋର୍ଡ ଥାଏ, ନମ୍ବର ବୋର୍ଡ ଏଇଠି ଥାଏ, ABCD କରିକି କ୍ୱାର୍ଟି ପେଡ୍ ଲେଖା ହେଇଥାଏ। ଏ କ୍ୱାର୍ଟି ପେଡ୍ଟାକୁ ଯେତେବେଳେ ଓପନ୍ କରାଯାଏ ନା, ତା ଭିତରେ ଗୋଟେ ସିଷ୍ଟମ୍ ଥାଏ, ଗୋଟେ ବୋର୍ଡ ଥାଏ, ସେଟା ଗ୍ରୀନ୍ କଲର୍ ହେଇକି ସେଇଠି ଗୋଟେ ଲେଖା ହେଇଥିବ, ଗୋଟେ ଚିପ୍ ଗୁଡ଼ା ଥିବ। ଏ ଚିପ୍ ଗୁଡ଼ାକ ଗୋଟେ ଜାଗାରେ ମାଉଣ୍ଟେଡ୍ ହେଇକି ଥିବ। ସେ ମାଉଣ୍ଟେଡ୍ ମାନେ ଗୋଟେ ଜାଗାରେ ସେ ସମସ୍ତ ଚିପ୍କୁ ଇଣ୍ଟିଗ୍ରେଟେଡ୍ କରିକି ରଖିଥିବ। ତ ସେଇ ଜାଗାଟାକୁ କ'ଣ ବୋଲି କୁହାଯାଏ? ସେଟା କୁହାଯାଏ ଆଇସି କି ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ତ ପର୍ଟିକୁଲାର ଗୋଟେ ସାର୍କିଟ୍ ରହିଗଲା। ଫାଦର ବୋର୍ଡ କିଛି ଥାଏ ନା, ଡଟର ବୋର୍ଡ କିଛି ଥାଏ ନା, ସେଟା ହେଉଛି ମଦର ବୋର୍ଡ। ସେଟା କ'ଣ କହନ୍ତି? Option number B is the correct answer. ମଦର ବୋର୍ଡରେ ହିଁ ସବୁ ଜିନିଷ ଚିପ୍ ଗୁଡ଼ାକ ଲାଗିକି ଥାଏ। କ୍ୱେଶ୍ଚନଟାକୁ ଯିଏ ଦେଖିବ, ଫଟାସ୍କି ଏକ୍ଜାମରେ ଛାଡ଼ିକି ପଳେଇ ଆସିବ, କିନ୍ତୁ କ୍ୱେଶ୍ଚନଟାକୁ ଦେଖି ସାରିଲା ପରେ, ପଢ଼ି ସାରିଲା ପରେ ଏଇଟା ମଧ୍ୟ କରିକି ଆସିପାରିବ। So this is a easy question. So question number 3 is B. 4 number ପ୍ରଶ୍ନ, which term is not used to describe the memory component of a computer? ଏମାନଙ୍କ ମଧ୍ୟରୁ ମେମୋରିକୁ ବୁଝେଇବା ପାଇଁ କେଉଁଟା ଆମର ଟର୍ମଟା ୟୁଜ୍ କରାଯାଏନି? ରମ୍ଟା, ଏଇଟା ହେଉଛି ଆମର ପ୍ରାଇମେରୀ, ଏଇଟା ପ୍ରାଇମେରୀ କଥା କହିଲା, ପ୍ରାଇମେରୀ ମେମୋରି କଥା କହିଲା। ପ୍ରମ୍ଟା ଆମର ରମ୍ର ଗୋଟେ ପାର୍ଟ, ଯେଉଁଟାକୁ ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି କୁହାଯାଏ। ରମ୍କୁ କୁହାଯାଏ read only memory, programmable read only memory. ଏଇଟା କ'ଣ କୁହାଯାଏ? Programmable read only memory. ରାମ୍ଟା କ'ଣ? Random access memory. ଏଇ ସାମ୍ଟା କିଛି ନାହିଁ, ତ this is not the term for memory. ଠିକ୍ ଅଛି। So option number D is the correct answer. Moving on to question number fifth. 5 number ପ୍ରଶ୍ନ କ'ଣ କହୁଛି? What type of computer programming is used for aeroplane ticket reservation system? ଯେତେବେଳେ ଗୋଟେ ଏରୋପ୍ଲେନ୍ର ଟିକେଟ୍ ରିଜର୍ଭେସନ୍ ସିଷ୍ଟମ୍ କରାଯାଏ ପିଲାମାନେ, ଏରୋପ୍ଲେନ୍ର ଟିକେଟ୍ ରିଜର୍ଭେସନ୍ ସିଷ୍ଟମ୍ କରାଯାଏ, ସେତେବେଳେ କ'ଣ ଦରକାର ଆମକୁ ନା ତୁରନ୍ତ ଆମର ଯେଉଁ ଡାଟାଟା ଆକ୍ଚୁଆଲି ରିଏଲ୍ ଟାଇମ୍ରେ ଯେଉଁ ଦେଖୁଛୁ, ସେଇ ଡାଟାଟା ଦରକାର ହେବ ଆମକୁ। ତ ରିଏଲ୍ ଟାଇମ୍ ଡାଟା ଆକ୍ସେସ୍ କରିବା ଦରକାର, ନୁହଁ କି ମଲ୍ଟି ପ୍ରୋଗ୍ରାମିଂ। ମଲ୍ଟି ପ୍ରୋଗ୍ରାମିଂ କିଛି ଦରକାର ନାହିଁ। ଆମର ସିଷ୍ଟମ୍ରେ ଯେଉଁ ପ୍ରୋଗ୍ରାମ ଇନଷ୍ଟଲ୍ ହେଇଛି, that is more than enough. ତା ସହିତ ଆମକୁ କ'ଣ ଦରକାର ଅଛି? ରିଏଲ୍ ଟାଇମ୍ ଇମେଜିଂ ସେନ୍ସ ଦରକାର ଅଛି। ତ ଏଇଠି ଦରକାର time sharing. Time sharing is not necessary. Batch programming ଦରକାର ନାହିଁ, ମଲ୍ଟି ପ୍ରୋଗ୍ରାମିଂ ଦରକାର ନାହିଁ। ତ କ'ଣ ରିଏଲ୍ ଟାଇମ୍ ପ୍ରୋଗ୍ରାମିଂ ଦରକାର, ଯେଉଁଟାକି ରିଏଲ୍ ଆକ୍ସେସ୍ ଦେଇପାରିବ, ରିଏଲ୍ ରୁଟ୍, ରିଏଲ୍ ଆମର ପ୍ରୋବ୍ଲେମ୍ କଜ୍, ଆମର ରିଏଲ୍ ସାଟେଲାଇଟ୍ର ଇମେଜିଂ ସେନ୍ସିଂ, ସବୁ ଜିନିଷ, ୱେଦର ଫରକାଷ୍ଟ, ସବୁ ଜିନିଷ ଦେଇପାରିବ। ସେ ହେଉଛି କ'ଣ ଆମର ଏଇଟା ହେଉଛି real time programming system. Ticket reservation କ'ଣ ପାଇଁ ରିଏଲ୍ ଟାଇମ୍ ଦରକାର ହୁଏ? ଆକ୍ଚୁଆଲି କେତେ ସମୟରେ କ'ଣ ହେଲା, କେତେ ସମୟରେ ଫ୍ଲାଇଟ୍ଟି ଯିବ, ସେଇ ଜିନିଷଟା ରିଏଲ୍ ଟାଇମ୍କୁ ନେଇକି ହେବ, ନୁହଁ କି 5 ଦିନ ଇଏରୁ ନେଇକି ହେବ। ସେମାନେ ସେଥିପାଇଁ କି ଏଇଟା ହେଉଛି ରିଏଲ୍ ଟାଇମ୍ କଥା ବୋଲି କହିଥାନ୍ତି। କ୍ୱେଶ୍ଚନ୍ ନମ୍ବର 6, 6 ନମ୍ବର ପ୍ରଶ୍ନ କହୁଛି, the equipment with which the computer talks to its user is called. ମାନେ କେଉଁ ଇକ୍ୱିପମେଣ୍ଟ ଦ୍ୱାରା କମ୍ପ୍ୟୁଟର ତାର ୟୁଜରକୁ କହିଥାଏ? ଯେମିତି ଆପଣ ଗୋଟେ ATM ବକ୍ସକୁ ଯିବେ, ଏଟିଏମ୍ରେ ବେଳେବେଳେ ଦେଖିଥିବେ ଗୋଟେ ଗୋଟେ ATM ମେସିନ୍ରେ ସାଉଣ୍ଡ ଆସିଥାଏ କି ଏଇ ପରଫର୍ମ କର, ତାପରେ ଇନସର୍ଟ your card, ତାପରେ ତୁମର କହିବ take out your card, take your cash, ସବୁ ଜିନିଷ ଭଏସ୍ କମାଣ୍ଡ ମଧ୍ୟ ଥାଏ। ସେ ଯେଉଁ ଭଏସ୍ କମାଣ୍ଡକୁ ୟୁଜର ସହିତ କନେକ୍ଟ କେମିତି କରାଯାଏ, ସେଇ ଇକ୍ୱିପମେଣ୍ଟଟାକୁ କ'ଣ ବୋଲି କୁହାଯାଏ? ୱାର୍ଡ଼ ପ୍ରୋସେସରରେ କେବଳ ୱାର୍ଡ଼ ଲେଖାଯାଏ ପିଲାମାନେ, ଦରକାର ନାହିଁ। ସଫ୍ଟୱେୟାର ତ କେବଳ ଆମର ସବୁ ଜିନିଷର ସଫ୍ଟୱେୟାର ଇନଷ୍ଟଲ୍ ଦରକାର ଅଛି। ଡିସ୍କେଟ୍ ନୁହଁ, ସେଟା ହେଉଛି ପେରିଫେରାଲ। ସେଟା କ'ଣ କୁହାଯାଏ? ପେରିଫେରାଲ। ଆଜିଠାରୁ ପ୍ରଶ୍ନ ଆସିବ, ଏଇଟା ହେଉଛି କମ୍ପ୍ଲିଟଲି ନ୍ୟୁ କ୍ୱେଶ୍ଚନ୍, ଡେଫିନେଟଲି ଏଗୁଡ଼ା ସବୁ ଏକ୍ଜାମରେ ଦେଖିବାକୁ ମିଳିବ। ସେଟା କ'ଣ କହନ୍ତି? ପେରିଫେରାଲ ବୋଲି କୁହାଯାଏ।
ନମ୍ବର 7। ନମ୍ବର 7 ପ୍ରଶ୍ନ କ'ଣ କହୁଛି ଦେଖ। The term gigabyte refers to dash. Gigabyte ମାନେ 1 GB। 1 ଜିବିଟା କ'ଣ ପିଲାମାନେ? 1 ଜିବିଟା ସାର୍ 1024 MB। କ'ଣ ନା 1024 MB। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଏଇଠି ଟର୍ମ ଗୁଡ଼ା ଦେଖ। ବିଟ୍ଟା କେଉଁଥିରେ ହୁଏ? 0 ବା 1ରେ ହୁଏ। ନିବଲ କେତେ ନା 4 ବିଟ୍ ହେଲେ ଗୋଟେ ନିବଲ ହୁଏ। ବାଇଟ୍ ବା ଅକ୍ଟେଟ୍ କେତେବେଳେ ହୁଏ? 8 ବିଟ୍ସରେ ହୁଏ। କିଲୋ ବାଇଟ୍ କେତେବେଳେ ହୁଏ? 1024 ବାଇଟ୍ସରେ ହୁଏ। ମେଗାବାଇଟ୍ 1024 କେବିରେ ହୁଏ। ଗିଗାବାଇଟ୍ 1024 ଏମ୍ବିରେ ହୁଏ। 1 ଟେରାବାଇଟ୍ ଯେଉଁଟା 1024 ଜିବିରେ ହୁଏ। ତ ଆଶା କରୁଛି ଏଇଟା ଆମେ ମେମୋରି ଉପରେ ଏତେ ଗୁଡ଼ାଏ ପ୍ରଶ୍ନ କଲେଣି, ଡେଫିନେଟଲି ଆପଣଙ୍କର ଏକ୍ଜାମରେ ଗୋଟେ ବି ପ୍ରଶ୍ନ ଏପଟୁ ବାହାରିବ ନାହିଁ। କମ୍ପ୍ଲିଟ୍ MCQ କରିକି ଯାଆନ୍ତୁ। ଡିଓର ଓଡ଼ିଆ ଫ୍ୟାମିଲିରେ ଆପଣ ରହିକି କମ୍ପ୍ଲିଟ୍ MCQ practice କରିକି ଯାଆନ୍ତୁ। ଗୋଟେ ବି ଏକ୍ଜାମରେ ଆପଣଙ୍କର କମ୍ପ୍ୟୁଟର 0 ମାର୍କ ବି କଟିବ ନାହିଁ, ମୁଁ ଏତିକି ଗ୍ୟାରେଣ୍ଟି ଦେବି। ମାଇନସ୍ ତ ଦୂରର କଥା, କିଛି ବି ମାର୍କ କଟିବନି, 100% ରେଜଲ୍ଟ କରିକି ଆସିବେ। କ୍ୱେଶ୍ଚନ୍ ନମ୍ବର 8। 8 ନମ୍ବର ପ୍ରଶ୍ନ କ'ଣ କହୁଛି? The CPU chip used in a computer is partially made out of this. ସିପିୟୁରେ ଗୋଟେ ଚିପ୍ ଥାଏ, ସେ ଚିପ୍ଟା କେଉଁଥିରେ ତିଆରି ହେଇଥାଏ? ପାର୍ସିଆଲି ମାନେ ଅଧା କେଉଁଥିରେ ତିଆରି ହେଇଥାଏ? ସିଲିକା, କାର୍ବନ, କପର, ଗୋଲ୍ଡ। ଅଧା ତିଆରି ହେଇଥାଏ ପିଲାମାନେ, ସେଇଟା ହେଉଛି ସିଲିକାରେ ତିଆରି ହେଇଥାଏ। ସେଇଟା କ'ଣ ନା ସିଲିକାରେ ତିଆରି ହେଇଥାଏ। ପ୍ରଶ୍ନ ନମ୍ବର 9। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? The monitor of a computer is connected to it by a dash. ମନିଟରଟା ଯେଉଁ ଆମର ସିଷ୍ଟମଟା ଆମକୁ ଦେଖୁଛୁ, ଏଇ ମନିଟରଟାକ କମ୍ପ୍ୟୁଟର ଯେଉଁ ଆମର ଅଛି, ଏଇଟା CPU ଆମର ଏଇ ଆ ସହିତ କେଉଁ ଦ୍ୱାରା କନେକ୍ଟ ହେଇଥାଏ ବୋଲି ସେ କହୁଛି। ୱାୟାର ଦ୍ୱାରା, କେବୁଲ ଦ୍ୱାରା, ବସ୍ ଦ୍ୱାରା, ଲାଇନ୍ ଡ୍ରାଇଭର ଦ୍ୱାରା। ଆଉ ଏଇ ମନିଟରଟା କାହା ଦ୍ୱାରା କନେକ୍ଟ ହେଇଥାଏ? ପାୱାର ସପ୍ଲାଏ ଦ୍ୱାରା। ତ ଏଇଟା କ'ଣ? ଏଇ ଯେଉଁ ହେଇଛି ଏଇଟା ୱାୟାର କୁହାଯାଏ କି ନା, ବସ୍ କୁହାଯାଏ କି ନା, ଲାଇନ୍ ଡ୍ରାଇଭର ନୁହେଁ, ଏଇଟା ହେଉଛି କେବୁଲ। ସେଟା କ'ଣ ନା କେବୁଲ ବୋଲି କୁହାଯାଏ। So 9 number question number B is the correct answer. ଏ କ୍ୱେଶ୍ଚନଟା ତୁମକୁ ଟିକେ ଟ୍ରିକି କ୍ୱେଶ୍ଚନ ଥିଲା। ସମସ୍ତେ ଏ ଆନ୍ସର ଭଲ ଭାବରେ କରିକି ଯିବେ, ଆଜିଠାରୁ ଭୁଲ କରିବେ ନାହିଁ। The an integrated circuit is, integrated circuit ମାନେ କ'ଣ? IC। ଆଇସିଟା କ'ଣ? A complicated circuit, an integrating device, much costlier than a single transistor, fabricated on a tiny silicon chip. ଦେଖ, ଏଇଟା କମ୍ପ୍ଲିକେଟେଡ୍ ସାର୍କିଟ୍ ବୋଲି କହିବାନି, କାହିଁକି ନା ଆମକୁ କାମକୁ ପୁରା ଆକ୍ସେସ୍ କରିବା ପାଇଁ, ସମସ୍ତ ଜିନିଷକୁ ଆକ୍ସେସ୍ କରିବା ପାଇଁ IC use କରାହେଉଛି। ଇଣ୍ଟିଗ୍ରେଟେଡ୍ ଡିଭାଇସ୍ ବୋଲି କହିବାନି। ଏଇଟା କ'ଣ? ମଚ୍ କଷ୍ଟଲିୟର କଥା କହିବାନି। ଏଇଟା ହେଉଛି ଫେବ୍ରିକେଟେଡ୍ କେଉଁଥିରେ ନା ସିଲିକନ୍ ଚିପ୍ ଦ୍ୱାରା ତିଆରି ହେଇଥାଏ। ସୋ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ, IC କେଉଁଥିରେ ତିଆରି ନା ସିଲିକନ୍ ଦ୍ୱାରା, ସିଲିକନ୍ ଚିପ୍ ଦ୍ୱାରା ତିଆରି। So option number D is the correct answer. Moving on to question number 11. ଭଲ ଭାବରେ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? Group of instruction that directs a computer is called. ମାନେ ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆମେ ଇନପୁଟ୍ ଯେଉଁ ଦେଉଛୁ, ଯେଉଁଟା କମ୍ପ୍ୟୁଟର କ'ଣ କରେ, ପରଫର୍ମ କରିବ, ସେ ପରଫର୍ମ କରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛୁ ତାକୁ କ'ଣ କୁହାଯାଏ? ଷ୍ଟୋରେଜ୍ ମାନେ କ'ଣ? ଏଇଟା ସେଭିଂ କରିବ, ଏଇଟା ତ ନୁହଁ। ମେମୋରି ଇଏ ବି ହେଲା ଷ୍ଟୋରେଜ୍ ୟୁନିଟ୍। ଲଜିକାଲ, ଖାଲି ଲଜିକାଲ ପରଫର୍ମ କରିବ। ତା ପୂର୍ବରୁ କ'ଣ ଦରକାର? ଇନଷ୍ଟ୍ରକ୍ସନ୍ ଦରକାର। ତ ଇନଷ୍ଟ୍ରକ୍ସନଟା କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରୋଗ୍ରାମ, ତାକୁ କୁହାଯାଏ program. So option number D is the correct answer. Question number 13, sorry, question number 12. Which of the following is not an output device of a computer? ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି କ'ଣ କରିବେ? ଲାଇକ୍ଟେ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଲାଇକ୍ଟେ କରିବାରେ କାହାର ଇଏ ଯାଉନି, ଏଥିରେ କାହାକୁ ଟଙ୍କାଟେ ବି ମଗାଯାଉନି। ଲାଇକ୍ଟେ କରିବେ, ସେୟାରଟେ କରିବେ ଏବଂ କମେଣ୍ଟସଟେ କରିବେ। ଠିକ୍ ଅଛି? ଆପଣଙ୍କର ଡେଫିନେଟଲି ନୂଆ କିଛି ଜିନିଷ ଶିଖିବାକୁ ମିଳୁଛି ଯଦି, ସିଓର ସଟ୍ ଆପଣମାନଙ୍କର ଏକ୍ଜାମ୍ରେ ଭଲ ହେବ ମୁଁ ଆଶା କରୁଛି। ଆପଣମାନେ ଡେଲି ରେଗୁଲାରଲି କ୍ଲାସ୍ କରନ୍ତୁ, ଆପଣମାନଙ୍କର ଏକ୍ଜାମ୍ ବହୁତ ବେଟର୍ ହେବ। ସୋ ଅପସନ୍ ଦେଖିବା। ପ୍ରିଣ୍ଟର ଏମାନଙ୍କ ଭିତରୁ ଆଉଟପୁଟ୍ ଡିଭାଇସ୍ ନୁହେଁ, ମାନେ କ'ଣ? Input device. ପ୍ରିଣ୍ଟରଟା କ'ଣ ସାର୍? ଆଉଟପୁଟ୍ ଡିଭାଇସ୍, ଅବଭିୟସଲି ଆମେ ଦେଖିପାରୁଛେ ସେଥିରେ। CRT ସ୍କ୍ରିନ୍ଟା କ'ଣ? ଆମ ଟିଭିରେ କ୍ୟାଥୋଡ୍ ରେ ଟ୍ୟୁବ୍ ଯେଉଁଟା କୁହାଯାଏ, ଟିଭିରେ ମଧ୍ୟ ଲାଗିଥାଏ। ଏଇଟା ମଧ୍ୟ ଆପଣଙ୍କର ଆଉ ପୁରୁଣା କମ୍ପ୍ୟୁଟର ସିଷ୍ଟମ୍ ଗୁଡ଼ାରେ ମଧ୍ୟ ଲାଗିଥାଏ ସେ ମନିଟରରେ। ଆଜିକାଲିକା ମନିଟର ପ୍ଲେନ୍ ହେଇଗଲାଣି। ଆଗରୁ ଯେଉଁ ବଡ଼ ବଡ଼ ଏତେ ବଡ଼ ଡବା ଭଳିଆ ଯେଉଁ ମନିଟର ଆସୁଥିଲା, ସେଇଠି ଏଡ଼େ ବଡ଼ CRT tube ଗୋଟେ ଥାଏ ଏମିତି ପୁରା। ଠିକ୍ ଅଛି? ଏଇ CRT tube ଜାଣିଲେ। ତାପରେ ହେଉଛି ଭିଡ଼ିଓ ମାନେ କ'ଣ? ଭିଜୁଆଲ ଡିସପ୍ଲେ ୟୁନିଟ୍। ଏଇଟା ବି ମଧ୍ୟ ଆଉଟପୁଟ୍। ଇଏ ଆଉଟପୁଟ୍, ଇଏ ଆଉଟପୁଟ୍ ହେଲା। କେଉଁଟା ଆଉଟପୁଟ୍ ନୁହଁ? କିବୋର୍ଡ଼। କିବୋର୍ଡ଼ଟା କ'ଣ ନା ଇନପୁଟ୍। କିବୋର୍ଡ଼ଟା କ'ଣ? ଇନପୁଟ୍। ତାପରେ କ'ଣ ପାରିବ? ମାଉସ୍ ଗୋଟେ ଇନପୁଟ୍।
ବୁଝିଗଲା? ଏତିକି ଜିନିଷ ଆପଣମାନେ ଜାଣିଲେ। Question number 13। Question number 13 କ'ଣ କହୁଛି? A large number of computer in a wide geographical area can be efficient connected using dash. ଗୋଟେ ମାଇଣ୍ଡରେ ଶୁଣ, ସପୋଜ ମୁଁ କହିବି କି ଗୋଟେ ବଡ଼ ଏରିଆରେ, ମୁଁ କ'ଣ କହିବି, ପୁରା କମ୍ପ୍ଲିଟ୍ ଇଣ୍ଡିଆରେ ଯଦି କମ୍ପ୍ୟୁଟର ଗୁଡ଼ାକୁ ମୁଁ ଗୋଟେ ଧର ଗୋଟେ ଷ୍ଟେଟ୍, ମୁଁ ଓଡ଼ିଶାରେ କଥା କହିଲି, ଯଦି ଭୁବନେଶ୍ୱର ଉପରେ ମୋତେ ଯଦି ସବୁତକ କମ୍ପ୍ୟୁଟର ସିଷ୍ଟମକୁ ଗୋଟେ ଜାଗାରେ ଏଫିସିଏଣ୍ଟ କରିକି ରଖିବାର ଅଛି, ମୋତେ କଣ୍ଟ୍ରୋଲିଂ କରିବାର ଅଛି, ତାହେଲେ ମୋତେ କ'ଣ ଦରକାର ହେବ? ମୋତେ କେବୁଲ ପୁରା ବିଛେଇଲେ ତ ବହୁତ ଇଏ ଲାଗିବ। ଆଚ୍ଛା, ମୁଁ ସମୁଦ୍ର କଥା କହିବି। ଯଦି ଆମେ ଜାହାଜରେ ଯାଉଥିବା, ଜାହାଜରେ ଯେଉଁ ସିଗ୍ନାଲିଂ ସିଷ୍ଟମ୍ ଗୁଡ଼ାକ ଥାଏ, ତାକୁ ବି ସିଷ୍ଟମରେ କମ୍ପ୍ୟୁଟର ଦ୍ୱାରା ହେଉଛି। ତ ସେଇ ଏରିଆ ତ ବହୁତ ଦୂର ଦୂରରେ ଅଛି, ତାଙ୍କୁ କେମିତି କରାଯିବ? କେବୁଲ ଦ୍ୱାରା କରାଯିବ କି? ନା, କେବୁଲ ତ ବିଲକୁଲ ନୁହଁ। ତାହେଲେ କ'ଣ କରାଯିବ ନା ସେଟେଲାଇଟ୍ ଦ୍ୱାରା। ସେଟେଲାଇଟ୍ ମାନେ କମ୍ୟୁନିକେସନ୍ ସେଟେଲାଇଟ୍ ୟୁଜ୍ କରିକି ଆମେ ସମସ୍ତ କମ୍ପ୍ୟୁଟରକୁ ଆମେ ଏନଗେଜ୍ କରିପାରିବା, ଗୋଟେ ଏରିଆରୁ କଣ୍ଟ୍ରୋଲିଂ ମଧ୍ୟ କରିପାରିବା। So option number C is the correct answer for 13. Moving on to question number 14. Ethernet uses dash. ଇଥରନେଟ୍ଟା କ'ଣ? ଇଥରନେଟ୍ କ'ଣ? ଇଣ୍ଟରନେଟ୍ କ'ଣ? ଇଥରନେଟ୍ କ'ଣ? ଇଣ୍ଟରନେଟ୍ କ'ଣ? ସୋ ଆମେ ଦେଖିବା ଇଥରନେଟ୍ଟା କ'ଣ ୟୁଜ୍ କରେ ନା bus topology, ring topology, star topology, tree topology. ଆମେ ଦେଖିବା ଏବେ କ'ଣ ଜିନିଷଟା ହେଉଛି। ଠିକ୍ ଦେଖ, ଟପୋଲୋଜିଟା କ'ଣ? ଯେଉଁଥିରେ ଆମର ସିଷ୍ଟମ୍ ଗୁଡ଼ାକ, ମାନେ କମ୍ପ୍ୟୁଟର ସିଷ୍ଟମ୍ ଗୁଡ଼ାକ ଆମର କେବୁଲ ଦ୍ୱାରା କନେକ୍ଟ ହେଇଥାଏ, ଏଇଟା ହେଉଛି ବସ୍ ଟପୋଲୋଜି। ମାନେ କ'ଣ ଦେଖ, ଏଇଟା ଏମିତି ଗୋଟେ ସିଷ୍ଟମ୍ ରହିଲା, ଇଏ ଗୋଟେ, ଇଏ ଗୋଟେ, ଗୋଟେ କେବୁଲରୁ ଇଏ କନେକ୍ଟ ହେଲା, ଇଏ କନେକ୍ଟ ହେଲା, ଯେଉଁଟା ଆପଣମାନଙ୍କର ଦେଖିଥିବେ କେଫେ ଗୁଡ଼ାରେ, ନେଟ୍ କେଫେ ଗୁଡ଼ାରେ। ତାପରେ ହେଉଛି ରିଙ୍ଗ ଟପୋଲୋଜି। ରିଙ୍ଗ ଟପୋଲୋଜିରେ ଏମିତି, ଠିକ୍ ଅଛି। ତାପରେ ହେଉଛି ଷ୍ଟାର ଟପୋଲୋଜି। ଏଇଟା ମଧ୍ୟ ଦେଖନ୍ତୁ, ଷ୍ଟାର ଟପୋଲୋଜି, ଯେଉଁଥିରେ ଆପଣମାନେ ରାଉଟର ଗୁଡ଼ାକ କନେକ୍ଟ କରାହେଉଛି, ରାଉଟର ଗୁଡ଼ାକ ନେଟୱାର୍କର କନେକ୍ଟ କରାହେଉଛି। ଏଠିରେ ଦେଖିଥିବେ ଆମର ନେଟ୍ କେଫେରେ ୟୁଜ୍ କରନ୍ତି କେମିତି, ଇଏ ରାଉଟର, ଏମିତି ଗୋଟେ ରାଉଟର ଥିବ ଘରେ ଘରେ, ସବୁଆଡ଼େ ଯେମିତି ଇନଫର୍ମେସନ୍ ଯାଉଛି। ଟ୍ରି ଟପୋଲୋଜିରେ ଦେଖନ୍ତୁ, ଗୋଟେ ଏଇପଟେ ଆସିଲା, ଗୋଟେ ଏପଟେ ଆସିଲା, ଗୋଟେ ଏପଟେ ଆସିଲା। ମେସ୍ ଟପୋଲୋଜିରେ ପୁରା ଏମିତି ପୁରା ଡାଇମଣ୍ଡ ସେପ୍ରେ ଆସିଲା। ଆଚ୍ଛା, ଇଥରନେଟ୍ଟା କ'ଣ ୟୁଜ୍ କରିବ? ଇଥରନେଟ୍ଟା ୟୁଜ୍ କରିବ ତୁମର ବସ୍ ଟପୋଲୋଜି, ବସ୍ ଟପୋଲୋଜି। ଆଚ୍ଛା, ଆମେ ଜାଣିବା ଇଣ୍ଟରନେଟ୍ଟା କ'ଣ ଏବଂ ଇଥରନେଟ୍ଟା କ'ଣ। ଇଣ୍ଟରନେଟ୍ଟା କ'ଣ ପିଲାମାନେ? ଯେଉଁଟା କନେକ୍ଟ କରିବ ୟୁଜରକୁ all over the world in a single massive network. ଗୋଟେ ନେଟୱାର୍କରେ ପୃଥିବୀ ସାରାର ଲୋକଙ୍କୁ ସେ କ'ଣ କରିବ? କନେକ୍ଟ କରିପାରିବ। ସେଇଟା ହେଉଛି ଇଣ୍ଟରନେଟ୍। ତାହେଲେ ଇଥରନେଟ୍ଟା କ'ଣ? ଇଥରନେଟ୍ଟା ଆମେ ଯେଉଁ ଲାନ୍ କେବୁଲ ଆସିଲା, ଯେଉଁ ଲାନ୍ କେବୁଲରେ ଲୋକାଲ ଏରିଆ ନେଟୱାର୍କ ବୋଲି କୁହାଯାଏ, ଯେଉଁ ଲୋକାଲ ଏରିଆ ନେଟୱାର୍କ ଯେଉଁ କହିଲା, ସେଇ ଲୋକାଲ ଏରିଆ ନେଟୱାର୍କ ଦ୍ୱାରା ଆମେ କ'ଣ କରେ କିଛି ସ୍ମଲର କନେକ୍ସନ୍ ଦେଇପାରିବା, ସ୍ମଲ୍ ଏରିଆକୁ କନେକ୍ସନ୍ ଦେଇପାରିବା। ତାହେଲେ କ'ଣ ହେବ? ସେଇଟା ହେଉଛି ଇଥରନେଟ୍। ଆଉ ଥରେ ମାଇଣ୍ଡଫୁଲି ଶୁଣ, ଇଣ୍ଟରନେଟ୍ ମାନେ ହେଉଛି ପୁରା ଅଲ୍ ଓଭର ୱାର୍ଲଡକୁ। କେମିତି ମନେ ରଖିବ? ଆଇଟା ହେଉଛି ଆପଣମାନଙ୍କର ହେଉଛି 9 ନମ୍ବରରେ ହେଲା I, letter ଅନୁସାରେ ମନେ ରଖିବ। ଇଟା ହେଉଛି 5 ନମ୍ବର। ତ ଇଏ ହେଉଛି ୱାର୍ଲଡକୁ, ମାନେ ବଡ଼ ହେଲା ମାନେ ଇଏ ହେଉଛି ୱାର୍ଲଡକୁ, ଛୋଟ ହେଲା ମାନେ ଇଏ ହେଉଛି ତୁମର କ'ଣ ନିଜ ଏରିଆକୁ, ଲୋକାଲ ଏରିଆ ନେଟୱାର୍କକୁ। ଏମିତି ମାଇଣ୍ଡରେ ରଖିବ। So question number A is the correct answer 14ର। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 15 ଦେଖ, 15 ନମ୍ବର କ୍ୱେଶ୍ଚନ୍ କହୁଛି ଦେଖ, A computer program that converts an entire program into machine language at one time is called a or an. ଏଇଟା କ'ଣ ବୋଲି କୁହାଯିବ? ଯେ ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ଅଛି, ଯେଉଁଟାକ ପୁରା ପ୍ରୋଗ୍ରାମ, ମାନେ ପୁରା କମ୍ପ୍ଲିଟ୍ ପ୍ରୋଗ୍ରାମଟାକୁ ମେସିନ୍ ଲାଙ୍ଗୁଏଜରେ ସେ କନଭର୍ଟ କରିଦେବ ଥରକରେ, ତ ସେଇଟା କ'ଣ ବୋଲି କୁହାଯାଏ? ଇଣ୍ଟରପ୍ରିଟର, ସିମୁଲେଟର, କମ୍ପାଇଲର, କମାଣ୍ଡର। ଠିକ୍ ଅଛି। ସୋ ପ୍ରଶ୍ନ ନମ୍ବର 15ଟା କ'ଣ ହେବ ନା ଇଏ ଥରକରେ ଯଦି ଇଏ କରିବ, ତାହେଲେ ସେ କ'ଣ କରିବ? କମ୍ପାଇଲ୍ କରିବ। So option number C is the correct answer. Compile କରିବା ମାନେ ଏଣ୍ଟାୟାର ପ୍ରୋଗ୍ରାମକୁ କମ୍ପାଇଲ୍ କରିଦେବା। ତାହେଲେ କମ୍ପାଇଲର କ'ଣ କରିପାରେ? ହାଇ ଲେଭେଲ ଲାଙ୍ଗୁଏଜକୁ ତମର ମେସିନ୍ ଲାଙ୍ଗୁଏଜକୁ ଥରକରେ କନଭର୍ଟ କରିପାରେ। ପୁରା ମାଇଣ୍ଡଫୁଲି ବୁଝନ୍ତୁ। ଇଣ୍ଟରପ୍ରିଟରର କାମ କ'ଣ? ହାଇ ଲେଭେଲ ଲାଙ୍ଗୁଏଜ ଅଛି ମାର୍କ, ସେଟାକୁ କ'ଣ କରିବ? ମେସିନ୍ ଲାଙ୍ଗୁଏଜ ବା ମାର୍କଅପ୍ ଲାଙ୍ଗୁଏଜରେ ଯଦି କନଭର୍ଟ କରିବାକୁ ପଡ଼ିବ, ତାହେଲେ ସେ ଯେଉଁ ମେସିନ୍ ଲାଙ୍ଗୁଏଜ ଯେଉଁ କନଭର୍ଟ କରିବ, କିପରି କରିବ? ତାକୁ ଟିକେ ପ୍ରୋସେସ୍ ଟାଇମିଂ ଲାଗିବ।
ପ୍ରୋସେସ୍ ଅନୁସାରେ ଯିବ। କିନ୍ତୁ କମ୍ପାଇଲର କ'ଣ କରିବ? ଏଣ୍ଟାୟାର ପ୍ରୋଗ୍ରାମକୁ ଏକାଥରକରେ କମ୍ପାଇଲ୍ କରିପାରିବ। ଆସେମ୍ବଲର କାମ କ'ଣ? ଲୋ ଲେଭେଲ୍ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରିବ। ଆଉ ଥରେ ମାଇଣ୍ଡଫୁଲି ଶୁଣ, ଆସେମ୍ବଲର ହେଉଛି, ଭଲ ଭାବରେ ବୁଝ, ଆସେମ୍ବଲରଟା ହେଉଛି ଲୋ ଲେଭେଲ୍ ଲାଙ୍ଗୁଏଜ, ଠିକ୍ ଅଛି। ଇଣ୍ଟରପ୍ରିଟର ହେଉଛି AIC କରିବ, ମନେ ରଖିବ ହେଲା, ବା CIA କରିଦିଅ। CIA କରିଦେଲେ ଆମେ ଜାଣିପାରିବା। CIA ଏଟା କମ୍ପାଇଲର ମାନେ କ'ଣ? High level to machine language. Interpreter, high level to machine language. ଏଟା କ'ଣ? Assembler, low level to machine language. HHL, CIA, HHL, CIA, HHL. ପୁରା ମାଇଣ୍ଡଫୁଲି ଏମିତି ରଖିଦେବ, ଦିମାଗରେ ଗୋଟେ ବି କ୍ୱେଶ୍ଚନ୍ ଭୁଲିକି ଆସିବ ନାହିଁ। So option number C is the correct answer. Moving on to question number 16. 16 number ପ୍ରଶ୍ନ କ'ଣ କହୁଛି? A logic gate is an electronic circuit which dash. ଗୋଟେ logic gate, AND gate, OR gate ବିଷୟରେ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ଗେଟ୍ର କାମ କ'ଣ? ସୁଇଚ୍ କରିବା, ସୁଇଚିଂ କରିବା। ତ ସୁଇଚିଂ କରିବା, କ'ଣ ସୁଇଚ୍ କରନ୍ତି ସେମାନେ? ଡିସିଜନଟାକୁ ସୁଇଚ୍ କରନ୍ତି। ଯଦି ଆମେ ଚାହୁଁଛୁ ଏଇ ଡିସିଜନଟା କ୍ୟାରି କରୁ, ତାହେଲେ ୟୁଜର ଡିସିଜନଟାକୁ ସେ କ'ଣ କରେ ନା ସେଟାକୁ ସୁଇଚ୍ କରନ୍ତି। ତ ଦେଖିବା ଏଠି କ'ଣ ଅଛି। ଜିରୋ ଅର୍ ୱାନ୍ ଭ୍ୟାଲୁକୁ ଅଲ୍ଟରନେଟ୍ କରିବା କି? ନାଇଁ sir. Works on binary algebra? ନାଇଁ sir. Always electron flow only one direction? No. Make logical decision is the correct answer. ଏଇଟା ହେଉଛି option number A is the right answer. Moving on to question number 17. In latest generation computers, the instruction are executed. ଆମର ଏବେକା ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଆସୁଛି, ସେଥିରେ କ'ଣ ହୁଏ? ଆମେ ଇନଷ୍ଟ୍ରକ୍ସନଟା ସିକ୍ୱେନ୍ସ ୱାଇଜ୍ ବି କରିପାରୁ। ତା ସହିତ ଆମେ ଦେଖିଥିବ ଏକ୍ସେଲ୍ ଖୋଲି ପାରିଲେ ୱାର୍ଡ଼ ବି ଖୋଲି ପାରୁଛେ, ପାୱାର ପଏଣ୍ଟ ବି ଏକା ସାଙ୍ଗରେ ପାରାଲାଲି ୱାର୍କ ମଧ୍ୟ କାମ କରିପାରୁଛେ। ଦେଖିଥିବେ ଏପଟେ ଗୋଟେ ଛୋଟ ୱିଣ୍ଡୋ ସ୍ମଲ୍ କରିକି, ଏପଟେ ଏକ୍ସେଲ୍ ଖୋଲିକି, ଏପଟେ ୱାର୍ଡ଼ର ଏଇଠି ଟାଇପ୍ ମଧ୍ୟ କରିପାରୁଛେ। ତ ଏଇଟା କ'ଣ? ଏଇଟା ପାରାଲାଲ ହେଇପାରୁଛି। ସିକ୍ୱେନ୍ସିଆଲି ମାନେ କ'ଣ? ଆମେ ଗୋଟେ କାମକୁ ସିକ୍ୱେନ୍ସ ୱାଇଜ୍ କରିପାରୁଛେ, ତା ସହିତ ପାରାଲାଲ ମଧ୍ୟ କରିପାରୁଛେ। ତ ପାରାଲାଲ ଓନ୍ଲି ନୁହଁ, ସିକ୍ୱେନ୍ସିଆଲ ଓନ୍ଲି ନୁହଁ, ଅଲ୍ ଅଫ୍ the above ନୁହଁ, both sequentially and parallel. So option number C is the correct answer. So moving on to question number 18. 18 number ପ୍ରଶ୍ନ କ'ଣ କହୁଛି ଦେଖ। Program execution time would be minimum. ଯେତେବେଳେ ଗୋଟେ ପ୍ରୋଗ୍ରାମିଂ ଲେଖାଯାଏ, ସେ ତାର ଟାଇମିଂଟାକୁ ମିନିମମ୍ କରିବା ପାଇଁ ସେ ପ୍ରୋଗ୍ରାମ ଗୁଡ଼ା କେଉଁଥିରେ ଲେଖା ହେଇଥିଲେ ମିନିମମ୍ ହେଇଯିବ? ଦେଖ, ମୁଁ କ'ଣ କହିଲି? କମ୍ପାଇଲର କ'ଣ କାମ? ସେ ହାଇ ଲେଭେଲକୁ ତୁମର ମେସିନ୍ ଲାଙ୍ଗୁଏଜକୁ କନଭର୍ଟ କରିଦେବ। ତାହେଲେ କେଉଁ ଲାଙ୍ଗୁଏଜରେ ଥିଲେ ସେ ଫଟାଫଟ କି କାମ ହେଇଯିବ, ମାନେ ଏକ୍ଜିକ୍ୟୁସନ୍ ଟାଇମ୍ଟା କମ୍ ହେବ ବୋଲି ସେ କହୁଛି। ସେଟା ଅବଭିୟସଲି ମେସିନ୍ ଲାଙ୍ଗୁଏଜରେ ଥିଲେ ସେ ହେଇଯିବ। ହାଇ ଲେଭେଲ ନୁହଁ, ଆସେମ୍ବଲି ଲେଭେଲ ନୁହଁ, ମେସିନ୍ ଲାଙ୍ଗୁଏଜରେ ଥିଲେ ସେ ଫଟାଫଟ କାମ ହେଇଯିବ। Question number 19. Where are silicon chips manufactured in India? ଭାରତର କେଉଁଠାରେ ସିଲିକନ୍ ଚିପ୍ ଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ କରାଯାଏ? ସେଇଟା ଚଣ୍ଡିଗଡ଼ରେ ହେଉଥିଲା ବଡ଼ ହ୍ୟୁଜ୍ ଆମାଉଣ୍ଟରେ, ମାନେ ଛୋଟ ମାଇକ୍ରୋ ଚିପ୍ସ ହେଉନଥିଲା। ମାଇକ୍ରୋ ଚିପ୍ସ ପାଇଁ ଯେଉଁଟା କରାହେଉଛି ଗୁଜୁରାଟରେ, 2023ରେ ଷ୍ଟାର୍ଟ କରାହେବ ବୋଲି ଏଟା ବିଡ଼ିଂ କରାହେଇଛି। ଏଇଠି ଗୋଟେ ଫ୍ୟାକ୍ଟ୍ରି ଖୋଲା ହେଉଛି, ତ ଗୁଜୁରାଟ ବୋଲି ମନେ ରଖିଥିବ। ଏଇଟା କରାହେଉଥିଲା, ବଟ୍ ଏଇଟା କେମିତି କରାହେଉଥିଲା? ମାନେ ବିଗ୍, ମାନେ ବଡ଼ ବଡ଼ ଚିପ୍ ଗୁଡ଼ା କରିବା ପାଇଁ। ଏଇଟା ମାଇକ୍ରୋ ଚିପ୍ ପାଇଁ ଗୁଜୁରାଟ, ମନେ ରହିଲା। Question number 20. The first machine to successfully perform a long series of arithmetic and logical operation was. କେଉଁ ମେସିନ୍ ଦ୍ୱାରା ପ୍ରଥମ, କେଉଁ ମେସିନ୍ଟା ଆରିଥମେଟିକ୍ ଏବଂ ଲଜିକାଲ ଅପରେସନକୁ ଫଟାଫଟ କରିପାରୁଥିଲା? ଏନିଆକ୍ ତ ନୁହଁ ଏଇଟା ଫାର୍ଷ୍ଟ, ୟୁନିଭାକ୍ ନୁହଁ, ଏନାଲିଟିକାଲ ଇଞ୍ଜିନ୍ ଯେଉଁଟା ଆମର ଚାର୍ଲସ ବେବେଜ ବନେଇଥିଲେ, ଇଏ ବି ନୁହଁ। ଇଏ ହେଉଛି option B, Mark 1 is the correct answer. Arithmetic ଏବଂ ଲଜିକାଲ ଅପରେସନ ପାଇଁ ଫାର୍ଷ୍ଟ ଟାଇମ୍ କେଉଁଟା, କେଉଁ ମେସିନ୍ ନା Mark 1 is the correct answer. Question number 20ର B is the correct answer. Question number 21 ଦେଖ। 21 ନମ୍ବର ପ୍ରଶ୍ନ କହୁଛି, which type of storage device is a BIOS? ବାୟୋସଟା କ'ଣ? Basic input output system, basic input output system. ତ ବାୟୋସଟାକୁ କେଉଁ ଟାଇପ୍ର ଡିଭାଇସ୍ ବୋଲି ସେ କହୁଛି? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଉ not a storage device. ଆମେ ତ ଜାଣିଛେ ଯେ ବାୟୋସଟା କ'ଣ? ଗୋଟେ ଷ୍ଟୋରେଜ୍ ଡିଭାଇସ୍। ଆଚ୍ଛା, ଷ୍ଟୋରେଜ୍ ଡିଭାଇସ୍ ହେଲେ ଇଏ ତ ହେବନି, ଟର୍ସିଆରୀ ନା, ପ୍ରାଇମେରୀ କିମ୍ବା ସେକେଣ୍ଡାରୀରୁ ଆମେ ଯେତେବେଳେ ଦେଖିବା ବାୟୋସଟା ବେସିକ୍ ଇନପୁଟ୍ ଏବଂ ଆଉଟପୁଟ୍ କେଉଁଠି ଫର୍ମ କରାଯାଏ? ପ୍ରାଇମେରୀରେ। ସୋ ସେକେଣ୍ଡାରୀ ନୁହଁ। ସେକେଣ୍ଡାରୀ ହେଲା CD, DVD, hard disk, floppy disk, ଏଇଗୁଡ଼ାକ ହେଲା। ତ ବାୟୋସଟା କ'ଣ? ପ୍ରାଇମେରୀ।
Moving on to question number 22. Which function key is used to check spelling? Spelling check କରିବା ପାଇଁ ଆମେ ସମସ୍ତେ ଜାଣିଛେ F7। ଆଚ୍ଛା, F5ଟା କ'ଣ ପାଇଁ? ରିଫ୍ରେଶ୍ କରିବା ପାଇଁ କରାଯାଏ। ରିଫ୍ରେଶ୍ କରିବା ପାଇଁ ମଧ୍ୟ F5 press କରାଯାଏ। 23. In computer, what converts AC to DC? କମ୍ପ୍ୟୁଟରରେ AC ରୁ DC କରିବା ପାଇଁ କ'ଣ ୟୁଜ୍ କରାଯାଏ? ପୋଷ୍ଟ, ଆଡାପ୍ଟର, ରାମ୍। ରାମ୍ ତ କେବଳ ମେମୋରି କଥା କହିଲା, ଆଡାପ୍ଟରରେ ତ କେବଳ ଆମେ କରେଣ୍ଟ ସପ୍ଲାଏ କଥା କହିଲେ, କମ୍ରୁ ବେଶୀ କରିବା ପାଇଁ। ଆଡାପ୍ଟରଟା କମ୍ ମାନେ ବେଶୀଟା ଆସୁଥିବ, ବେଶୀ ଆସୁଥିବ ବୋଲେ କ'ଣ କରିବ? କମ୍ କରିବା ପାଇଁ। ପୋଷ୍ଟରେ ନୁହଁ, ସାମ୍ପସ୍। ସାମ୍ପସଟା କ'ଣ? Switched mode power supply. ଆଜିଠାରୁ ଏଇଟା କମ୍ପ୍ଲିଟଲି ନ୍ୟୁ କ୍ୱେଶ୍ଚନ୍। ତ କମ୍ପ୍ୟୁଟରରେ ଏଇଟା କ'ଣ ୟୁଜ୍ କରାଯାଏ? ସୁଇଚ୍ଡ ମୋଡ୍ ପାୱାର ସପ୍ଲାଏ, ଏଇଟା କୁହାଯାଏ ସାମ୍ପସ୍ ବୋଲି। ତ ଏଇଟା ହେଉଛି ସେ ଡିଭାଇସଟା। ଦେଖନ୍ତୁ, ଏଥିରେ କ'ଣ ହୁଏ? AC to DC change ହୁଏ କମ୍ପ୍ୟୁଟର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାର୍କ କରି ରଖିଥିବ। 24 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। By pressing which key we can move to beginning of a page? ଦେଖ, ମୁଁ ଗୋଟେ ୱାର୍ଡ଼ରେ ଲେଖା ଚାଲୁ କରିଛି, ଏଣ୍ଡ କରିଦେଲି ଏଇଠି। ମୁଁ ଚାହୁଁଛି ମୋର ଷ୍ଟାର୍ଟିଂ ପଏଣ୍ଟକୁ ଯିବା ପାଇଁ, ତ ମୁଁ କ'ଣ କରିବି? ସିଫ୍ଟ କି ମାରି ମାରି ଗଲେ ତ ବହୁତ ଟାଇମ୍ ଲାଗିବ, ଟ୍ୟାବ୍ କି ମାରିଗଲେ ବି ସିଏ ବି ବହୁତ ଟାଇମ୍ ଲାଗିବ। ହୋମ୍ କି, ୱିଣ୍ଡୋ କି? ୱିଣ୍ଡୋ ମାନେ ତ ଡାଇରେକ୍ଟଲି ୱିଣ୍ଡୋକୁ ଓପନ୍ ହେଇଯିବ। Home key is the correct answer. Home key ମାରିଲା ମାନେ ଷ୍ଟାର୍ଟିଂ ପଏଣ୍ଟକୁ ସିଏ ଆସିଯିବ। ସରି, ଏଇଟା ହେଉଛି ୱିଣ୍ଡୋ କି ମାରିଲା ମାନେ ଆସିଯିବ। Window key. Question number 25. What is full form of TIFF? TIFF ର full form କ'ଣ? TIFF ହେଉଛି ଟ୍ୟାଗ ଇମେଜ ଫାଇଲ୍ ଫର୍ମାଟ୍। ଏଇଠି ଦେଖିବା, ଟ୍ୟାଗଡ ଇମେଜ ଫାଇଲ୍ ଫର୍ମାଟ୍ ମାନେ option number B is the correct answer. ଏଇଟା କେମିତି ଥାଏ ନା, PNG ଫର୍ମାଟ୍ରେ ଯେଉଁଟା ଥିବ ସିଏ TIFF କରିଦେବ। ତାର ମିନିଂଟା କ'ଣ ନା, ଯେଉଁ ଷ୍ଟୋରିଂ ଯେଉଁ ଗ୍ରାଫିକ୍ସ ଇମେଜ ଗୁଡ଼ାକ ଥାଏ, ହାଇ କ୍ୱାଲିଟି ଗ୍ରାଫିକାଲ ଇମେଜ ଯେଉଁଗୁଡ଼ାକ ଥାଏ, ଯେଉଁଗୁଡ଼ାକ ମାନେ ଗ୍ରାଫିକ୍ ଆର୍ଟିଷ୍ଟମାନଙ୍କ ପାଇଁ ଦରକାର ହୁଏ, ପବ୍ଲିସିଂ ଇଣ୍ଡଷ୍ଟ୍ରି, ଫଟୋଗ୍ରାଫର ପାଇଁ ଦରକାର ହୁଏ, ସେଗୁଡ଼ାକୁ TIFF ଫର୍ମାଟ୍ରେ ୟୁଜ୍ କରାଯାଏ। ସେଟା କୁହାଯାଏ ଟାଗ୍ଡ ଇମେଜ ଫାଇଲ୍ ଫର୍ମାଟ୍। ସୋ ଆଶା କରୁଛି 25ଟି ପ୍ରଶ୍ନ ଆପଣଙ୍କୁ ଏଇଭଳି ଆନ୍ସର୍ କି ମିଳିବ। କମ୍ପାଇଲ୍ କରିକି ଏକ୍ଜାମ୍ ପୂର୍ବରୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ବ୍ୟସ୍ତ ହେବେନି। ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଫ୍ଟର କ୍ଲାସ୍ 10, ମୁଁ 10ଟା କ୍ଲାସ୍ ପରେ କମ୍ପାଇଲ୍ କରିକି 10ଟା କ୍ଲାସ୍ର କମ୍ପ୍ୟୁଟର MCQ provide କରିଦେବି। ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ, ଅଲ୍ ଉପରେ କ୍ଲିକ୍ କରିବେ। ଡିଅର୍ ଓଡ଼ିଆ ଆପଣମାନଙ୍କର ପ୍ରିୟ channel. Thank you for watching. For sure success in all Odisha exam. Thank you for watching. Thank you. Love you all. God bless you all.